Friends, welcome to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ବର୍ତ୍ତମାନ ଆମେ ବାହାରିଲୁ ଭୁବନେଶ୍ୱର। ମାମା ମାନେ ହେଲମେଟ୍ ପିନ୍ଧି ପୁରା ପ୍ରସ୍ତୁତ ହେଇସାରିଲେଣି। ଆମ ମମି ବି ଏଇଠି ଛିଡ଼ା ହେଇଛନ୍ତି, ବିଦାୟ ଦେଉଛନ୍ତି। ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ସାଇଡ଼୍ରେ କି ବର୍ତ୍ତମାନ ମୁଁ ପହଞ୍ଚିଗଲି ଧଉଳି ସ୍ତୂପ ପାଖରେ। ଆମେ ଧଉଳି ସ୍ତୂପକୁ ଚାଲି ଚାଲି ବର୍ତ୍ତମାନ ଯାଉଛୁ ମାମାଙ୍କର ମୋର। ମାମାଙ୍କର ମୋର ଯାଉଛୁ। ମାମାଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଧଉଳି ସ୍ତୂପ ପାଖରେ ବିଭିନ୍ନ ପ୍ରକାର ସବୁ ଦୋକାନ ପଡ଼ିଛି। ବର୍ତ୍ତମାନ ଆମେ ଘରୁ ଲେଟ୍ ବାହାରିଲୁ, ସେଥିପାଇଁ କି ଟିକେ ଲେଟ୍ ହେଲା। ବେଳାବେଳି ଆସିଥିଲେ ଭଲ ହେଇଥାନ୍ତା। ବର୍ତ୍ତମାନ ଆମେ ଯାଉଛୁ ପାହାଡ଼ ଚଢ଼ି ଚଢ଼ିକି ଚାଲି ଚାଲିକି ଯାଉଛୁ। ମାମା, କେତେ ଖୁସି ଅଛ? ବହୁତ ଖୁସି ଅଛ। କେମିତି ଲାଗୁଛି ଆସିକି ଧଉଳି ସ୍ତୂପକୁ? ବହୁତ ଖୁସି। ହଁ, ସମସ୍ତେ ଫଟୋ ଉଠାଉଛନ୍ତି। ମୁଁ ଆପଣଙ୍କୁ ଏ ଉପରୁ ତଳକୁ ଟିକେ ଦୃଶ୍ୟ ଦେଖେଇ ଦେଉଛି। ଆମେ କେତେ ଉପରେ ଅଛୁ ଦେଖନ୍ତୁ, କେତେ ଉପରେ ଆମେ ଅଛୁ। ଆମେ କେତେ ଉପରେ ଅଛୁ। ମା ଟିକେ ଫୋନ୍ କରି ଭିଡ଼ିଓ କଲ୍
କେତେ ଉଞ୍ଚରେ ବାବା।
ଆମେ କେତେ ଉପରେ ବର୍ତ୍ତମାନ ଅଛୁ। ଆପଣ ଯଦି ଏ ଧଉଳି ସ୍ତୂପଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ କେମିତି କ'ଣ ଲାଗୁଛି, ଆଉ ଯେତେ ମାତ୍ରାରେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୋଟିଫିକେସନ୍ ଆସିବ। ନୋଟିଫିକେସନ୍ ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲା ପରେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ବର୍ତ୍ତମାନ ମନ୍ଦିର ଭିତରେ ଧଉଳି ଗୋଟେ ମନ୍ଦିର ଅଛି, ନାରାୟଣ ମନ୍ଦିର ଯାଉଛୁ। ବର୍ତ୍ତମାନ ଦେଖୁ ଆମେ ବର୍ତ୍ତମାନ କେତେ ଉପରେ ଅଛୁ, ତଳର ଦୃଶ୍ୟ ଦେଖନ୍ତୁ। ଆଜି ଭୁବନେଶ୍ୱର ଆମେ କେତେ ଉପରେ ଅଛୁ ଦେଖନ୍ତୁ, ଆମେ କେତେ ଉପରେ ଅଛୁ ବର୍ତ୍ତମାନ, କେତେ ଉପରେ ଆମେ ଅଛୁ।
ଆଜି ଘଣ୍ଟାଏ ଖଣ୍ଡେ ଲାଗିଯିବ। ଆଜି ଘଣ୍ଟାଏ ଖଣ୍ଡେ କାହିଁ ଲାଗିବ?
କଣ ଏଟା? ଏଟା କଣ?
ତାପରେ ଏଇଟା ଉପରକୁ ଆସିବା ପାଇଁ ଉପରେ ଅଛି। ଆସ।
ଘଣ୍ଟା ହିଁ ଲାଗିବନି, 20 ମିନିଟ୍ ଖଣ୍ଡେ ଲାଗିବ।
ଆମେ ଯେଉଁ କହୁନଥିଲୁ ଶିବ ମନ୍ଦିର ଅଛି, ପଚାଶ ଅଛି ଏଇପଟେ, ଏଇ ଆସିଲେ ଏଇପଟେ।
ଚନ୍ଦା ଫୋଟ।
ଆପଣମାନେ ଯେବେ ବି ଏଠି ବି ଆସିବେ, ହାଇଟେକ୍ ରୋଡ଼ ଦେଇ ଆସିପାରିବେ, ନଚେତ କଳ୍ପନା ଦେଇକି ଆସିପାରିବେ। ବିଭିନ୍ନ ପ୍ରକାର ଅଟୋ ମିଳୁଛି, ଟ୍ୟାକ୍ସି ବି ଭଡ଼ା କରିକି ଆସିପାରିବେ, ବାଇକ୍ରେ ଆସିପାରିବେ। ଟ୍ରେନ୍ରେ ଆସିଲେ ହେଲେ ବାଣୀବିହାର ଷ୍ଟେସନରେ ଓହ୍ଲେଇକି ଆସିପାରିବେ ଆପଣ, ବାଣୀବିହାର କିମ୍ବା ଭୁବନେଶ୍ୱର ଷ୍ଟେସନରେ। ଏଇଟା ଚାଲ, ଏଇଟା ଦୁଇ ପଟେ ରାସ୍ତା ଅଛି। ଏପଟେ ହେଲେ ମନ୍ଦିରକୁ ଆଗ ପଛପଟେ ଗଲେ ମନ୍ଦିର ଦେଇକି ଯିବେ, ସେପଟେ ହେଲେ ଧଉଳି ସ୍ତୂପ ଦେଇକି ଆସିବେ। ତ ଦେଖନ୍ତୁ ଉପରୁ ତଳର ଦୃଶ୍ୟ ଦେଖନ୍ତୁ, କେତେ ଆମେ ଉଞ୍ଚାରେ ଅଛୁ। ଦେଖନ୍ତୁ ଆମ ବିଶ୍ୱସ୍ତ ପ୍ରାଣୀ ଏଠି ଜଣେ ଶୋଇଛନ୍ତି, ପୁରା ଘୋର ନିଦ୍ରାରେ ଅଛନ୍ତି। ହଁ, ଏଇଟା ହେଉଛି ମନ୍ଦିର, ଶିବ ମନ୍ଦିର, ଧବଳେଶ୍ୱର ମନ୍ଦିର। ଏଇଟା ହେଉଛି ଶିବ ମନ୍ଦିର, ଶିବ ମନ୍ଦିର, ଶିବ ମନ୍ଦିର ଏଇଟା। ଏଇଟା ହେଉଛି ବାବା ଧବଳେଶ୍ୱର ମନ୍ଦିର। ଆପଣ ଧଉଳି ସ୍ତୂପ ପାଖରେ ମନ୍ଦିରଟି। ଆପଣ ଯେତେବେଳେ ଧଉଳି ସ୍ତୂପ ବୁଲିବା ପାଇଁ ଆସିବେ,
এ ভাই, এদিকে আগে হাত ধুইবা, আগে গঙ্গা জেলা আগে হাত ধুই ঢুকো বাইরে, আগে আগে নিয়মটা মানো।
ଧବଳେଶ୍ୱର ମନ୍ଦିର କେତେ ସୁନ୍ଦର ଅଛି।
কোনো টাকা লাগে না, এদিকে আগে হাত ধুইবা, আগে এদিকে হাত ধুই ভিতরে যাও, যা ভিতরে अंदर जाइए, আগে বেল পত্রে के चढ़ाइए, पास आइए।
ଧବଳେଶ୍ୱର ମନ୍ଦିର ଦର୍ଶନ କରୁ।
ये अपने हाथ করে বাবাকে দান করে যাবে। আজকে একাদশী পুজো আছে, দুই হাত করে।
ମନ୍ଦିରକୁ ଆସିବେ, ଆଗ ହାତ ଧୋଇବେ, ତାପରେ ଭିତରକୁ ଯିବେ।
স্বামীর নামে দিবে।
ପଳେଇ ଆସିଲୁ, ଏବେ ବୁଲୁଛୁ।
ଦେଖନ୍ତୁ ମନ୍ଦିର ଚାରିପାଖର ଦୃଶ୍ୟ।
হাত আজকে একাদশী আছে, একটা প্রদীপ জ্বালাই যাবে না।
ଏଇଟା ମନ୍ଦିର ଚାରିପାଖର ଦୃଶ୍ୟ। ଦେଖନ୍ତୁ, ଠାକୁର ଦର୍ଶନ କରି ଆମେ ବାହାରିଲୁ। କ'ଣ ତ ଫଟୋ ଉଠୁନି କାହିଁ? ଦିଅ ଗୋଟେ ଫଟୋ ଉଠେଇ। ଏଇଟା ସେଠି ଚାର୍ଜ ସରିଗଲା, ଏ ଉଠେ ଅପସନ୍ ଜାଣିନ, ଖାଲି ଠାକୁର ଟିକେ ପ୍ରଣାମ କରିଦେବା ଟିକେ।
ସିନ୍ଦୁରଟେ ଲଗେଇଦେ, କିଛି ବଡ଼
କୋଉଠି?
ମଥାଟେ ଲଗେଇଦେ।
କୋଉ ଆଙ୍ଗୁଠି? ଏଇ ଆଙ୍ଗୁଠି।
ଧୀରେ।
ଶଙ୍ଖ କାଇଁ?
হ্যাঁ, আমার একবারই পয়সা।
ଆମେ ଆସିଛୁ, ଆପଣମାନେ ବି ଆସନ୍ତୁ ନିଶ୍ଚିତ, ଏଠି ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ଆମେ ଏନ୍ଜୟ କରୁଛୁ।
ବ୍ୟାକ୍ କ୍ୟାମେରା କରୁନା, ଫ୍ରଣ୍ଟ କ୍ୟାମେରା କର। ଗୋଟେ ପଛ ଗୋଟେ ଦେଖ, ଏଟା କରୁଛ ସେମିତି ବୁଲୁଛ କଣ?
ରସ ପିଅ, ରସ ପିଅ ଭାଇ, ଆସ।
ଜଳ ଆଣିଲେ ହାତ ଧୋଇଲେ ଭଲ, ହାତ ଧୁଏ। ଓକେ, একটু হাত দিয়ে, একটু হাত।
ଦେଖନ୍ତୁ, ଦେଖନ୍ତୁ, ଆମେ କେତେ ଉପରେ ଅଛି, କେତେ ତଳର ଦୃଶ୍ୟ ଦେଖନ୍ତୁ। ଏ ସିଂହ ଦେଖନ୍ତୁ, କେତେ ବଡ଼ ସିଂହର। ଆସ, ଆମ ଫ୍ରେଣ୍ଡସ୍ ମାନଙ୍କୁ ଟିକେ କ'ଣ କୁହ। କୁହ। ଫାଷ୍ଟ ଭୁବନେଶ୍ୱର ମୋ ସହିତ ଫାଷ୍ଟ ଧଉଳି ସ୍ତୂପ ୱିଥ୍ ସରପ୍ରାଇଜ୍। ଆଉ ବହୁତ ଖୁସି ଅଛନ୍ତି, ଖୁସିରେ ସୀମା ନାହିଁ। ଆଉ ଆମ ଚ୍ୟାନେଲକୁ, ମନୋଜ ମାମା ୟୁଟ୍ୟୁବ୍ ଚ୍ୟାନେଲକୁ ବା ବ୍ଲଗ୍ସକୁ ସପୋର୍ଟ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କଲେ, ନୂଆ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲା ପରେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆଉ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି କ'ଣ ଲାଗୁଛି। କ'ଣ କରିବୁ? ଗୋଟେ ଫଟୋ।
କହୁଥିଲ ଗୋଟେ ବଟବୃକ୍ଷ ଭଳିଆ କୋଉଠି କହୁଥିଲ। ବର୍ତ୍ତମାନ ବୁଲି ସାରି ଆମେ ଏଇଠି ବସିଛୁ। ମାମାଙ୍କର ମୋର ମାମା ଏଇଠି ବସିଛନ୍ତି। ବୁଲି ବୁଲି ହାଲିଆ ହେଇଗଲେଣି, ଭୋକ ଲାଗିଲାଣି ବୋଧହୁଏ।
আমি উঠতে পারছি না, তোরা যা।
ବର୍ତ୍ତମାନ କେତେ ଲୋକ, ଧୀରେ ଧୀରେ ଲୋକ ବର୍ତ୍ତମାନ ବଢ଼ୁଛନ୍ତି। ବୁଦ୍ଧ ଶରଣ ଗଚ୍ଛାମି, ବୁଦ୍ଧଙ୍କ ସ୍ଥାନ ଦେଖନ୍ତୁ। ବୁଦ୍ଧଂ ଶରଣ ଗଚ୍ଛାମି। କଣ୍ଟିନ୍ୟୁ ଏଇଟା ବଜାଉଛନ୍ତି, ଲୋକ ଅଛନ୍ତି ରହିବା ପାଇଁ ବହୁତ। ମାମାକୁ ଭୋକ ଲାଗିଲାଣି, ଖାଉଛନ୍ତି। ଆସିଲେ ପାଖରେ ଥିବା ଧବଳେଶ୍ୱର ମନ୍ଦିର ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଜଣେଇବି।